ଦକ୍ଷିଣକୁ ନିଭାର ଭୟ। ଭୀଷଣ ବାତ୍ୟାର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ନିଭାର। ଏହା ଘଣ୍ଟାକୁ ପ୍ରାୟ 7 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ତାମିଲନାଡୁ ଏବଂ ପୁଡୁଚେରୀ ନିକଟରେ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏ ସମୟରେ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ପବନ ବହିବ। ତା ସହିତ ସର୍ବାଧିକ 145 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ସାଇକ୍ଲୋନିକ୍ ଷ୍ଟର୍ମ ନିଭାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ, କରାଇକେଲ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଆଉ ରାୟଲସୀମା, ଦକ୍ଷିଣ ପୂର୍ବ ତେଲେଙ୍ଗାନା, କର୍ଣ୍ଣାଟକରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଓଡ଼ିଶାକୁ କିନ୍ତୁ କିଛି ବିପଦ ନାହିଁ। ରାଜ୍ୟରେ କିନ୍ତୁ ବର୍ଷା ଜାରି ରହିବ। ପବନର ଆଦୌ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। କୁହାଯାଇଛି ଯେ 25 ଆଉ 26 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାତ୍ୟା ନିଭାର ମୁକାବିଲା ପାଇଁ ତାମିଲନାଡୁ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଉଦ୍ଧାରକାରୀ ଦଳଙ୍କ ସହିତ ଏନ୍ଡିଆର୍ଏଫ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବେଠାରୁ ଏହାର ପ୍ରକୋପ ତାମିଲନାଡୁ ଉପରେ ଦେଖିବା ପାଇଁ ମିଳିଲାଣି। ବାତ୍ୟା ନିଭାର ପ୍ରଭାବରେ ଚେନ୍ନାଇ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ଆଜି ତାମିଲନାଡୁରେ ସାର୍ବଜନୀନ ଛୁଟି ଘୋଷଣା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୁଡୁଚେରୀରେ ମଧ୍ୟ 144 ଧାରା ଜାରି କରାଯାଇଛି। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରର 23ଟି ଏନ୍ଡିଆର୍ଏଫ୍କୁ ମୁତୟନ ରଖାଯାଇଛି।